ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ଗଛରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ମଧ୍ୟ ଦେଖାଦେଇଛି। ତେବେ ଏହି ପୋଷ୍ଟରରେ ଖୋଲମଖୋଲା ଭାବେ ସରପଞ୍ଚ, ସମିତି ଓ ସମିତି ସଭ୍ୟଙ୍କୁ ଚେତାବନୀ ଦିଆଯାଇଛି ଯେ ଗରିବଙ୍କ ପଟ୍ଟା, ରାସନ ଓ ଘର ଇତ୍ୟାଦିକୁ ସୁପରିଚାଳନା ନ କଲେ ପରିଣାମ ଭୟାବହ ହେବ ତଥା ମୁଣ୍ଡକାଟ ହେବ ବୋଲି ପୋଷ୍ଟରରେ ଦର୍ଶାଯାଇଛି। ଅନ୍ୟପଟେ ପୋଷ୍ଟର ଲାଗିବା ଫଳରେ ସାଧାରଣ ଲୋକଙ୍କ ଭିତରେ ନାନା ପ୍ରକାରର ଆଲୋଚନା ହେଉଛି। ସେହିପରି ଏହା ବାସ୍ତବରେ ମାଓବାଦୀଙ୍କ ଲେଖା ନା କୌଣସି ଦୁର୍ବୃତ୍ତ ଏପରି କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେଣୁ ପୋଲିସ ଏହାର ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି।
ଲାଲ ସଲାମ ନମସ୍ତେ ବୁଆ।